କର୍ଣ୍ଣାଟକରେ ଦେଖାଦେଇଥିବା ରାଜନୈତିକ ହଟଚମଟ ଆଜି ବି ଶେଷ ହୋଇନାହିଁ। ବିଧାନସଭାରେ ଆଜି ବି ହୋଇପାରିଲାନି ଆସ୍ଥା ଭୋଟ। ଦିନତମାମ ବିତର୍କ ଚାଲିବା ପରେ ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି ଏବଂ ଆସନ୍ତାକାଲି ବିଧାନସଭାରେ ହୋଇପାରେ ଆସ୍ଥା ଭୋଟ। ଗୃହକୁ ମୁଲତବୀ ରଖିବା ପୂର୍ବରୁ ଆଟର୍ଣ୍ଣି ଜେନେରାଲଙ୍କୁ ଭେଟି ଆଇନଗତ ପ୍ରକ୍ରିୟା ନେଇ ଆଲୋଚନା କରିଥିଲେ। ଅନ୍ୟପଟେ ବିଜେପି ନେତା ବିଏସ୍ ୟେଦୁରପ୍ପା କହିଛନ୍ତି, ତାଙ୍କ ଦଳର ସଭ୍ୟମାନେ ଆଜି ବିଧାନସଭାରେ ଶୋଇବେ। ଯେଉଁ ପର୍ଯ୍ୟନ୍ତ ବିଶ୍ୱାସ ମତ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ବିଜେପିର ସଭ୍ୟମାନେ ଦିନ ଓ ରାତି ବିଧାନସଭାରେ ରହିବେ। ସେପଟେ ଗୃହରେ ଅନୁପସ୍ଥିତ ଥିବା କଂଗ୍ରେସ ବିଧାୟକ ଶ୍ରୀମନ୍ତ ପାଟିଲଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ବିଦ୍ରୋହୀ 15 ବିଧାୟକଙ୍କ ସମେତ ଆଜି ଦୁଇ କଂଗ୍ରେସ ବିଧାୟକ, ଦୁଇ ଜଣ ସ୍ୱାଧୀନ ବିଧାୟକ ଓ ଜଣେ ବିଏସ୍ପି ବିଧାୟକ ଆଜି ଗୃହରେ ଅନୁପସ୍ଥିତ ରହିଥିଲେ।